ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
କେନ୍ଦ୍ରାପଡା ଜିଲ୍ଲା ଆଳି ତହସିଲ ଅନ୍ତର୍ଗତ ଅରଗୋଳ ଗ୍ରାମବାସୀ ଆଣିଲେ ସାଂଘାତିକ ଅଭିଯୋଗ। ସରକାରୀ ଯୋଜନାରୁ ବଞ୍ଚିତ ନେଇ ଆଣିଲେ ଅଭିଯୋଗ। ସରକାରୀ ଯୋଜନାରେ ରାସନ ସାମଗ୍ରୀ ଗତ 2019 ଅଗଷ୍ଟ ମାସଠାରୁ ନ ଦିଆହେବା ଏବଂ ମାଟି କାନ୍ଥ ଚାଳ ଛପର ଘରେ ଦିନ କାଟୁଥିବା ଏବଂ ଫନି ବାତ୍ୟାରେ ଚାଳ ଛପର ଘର ଭାଙ୍ଗି ଯାଇଥିବା ହିତାଧିକାରୀଙ୍କ ନାମ ବାଦ୍ ପଡ଼ିବା ଓ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସରେ ବଞ୍ଚିତ ହେବା, ପ୍ରକୃତ ହିତାଧିକାରୀ ଘର ନ ପାଇବା ନେଇ ବିଡିଓଙ୍କଠାରୁ ଆରମ୍ଭ କରି ଏମ୍ଆଇ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଏଠି ଫେଲ୍ ମାରିଛି। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ହେଲେ କେତେଦୂର କାମ କରୁଛି? ଶେଷରେ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ ପାଖରେ ଜଣାଇଛନ୍ତି ଲିଖିତ ଅଭିଯୋଗ। ଆଳି ବ୍ଲକ ଆରଗୋଳ ଗ୍ରାମବାସୀ କେବେ ପହଞ୍ଚିବ ସରକାରଙ୍କ ଯୋଜନା, ତାହା ଦେଖିବାକୁ ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଶ୍ରୀମତୀ।
କ'ଣ, କୋଉଠି ଆସିଥିଲ?
ଜିଲ୍ଲାପାଳ ଅଫିସ ଆମ ଘର ଜାଳ ସମସ୍ତଙ୍କର ଆସିଛୁ। ଆମର ସବୁ ଦେଇନାହାନ୍ତି, ଗରିବ ଗୁରୁବା ଆମେ ସେଥିଯୋଗୁଁ ଅଭିଯୋଗ କରିବାକୁ ଆସିଛୁ। ଆମର ଜାଳ ଛପର ଘର, ଗରିବ ଗୁରୁବା ଖଟିନେ ଖାଉଛୁ, ଆଉ ଘର ବି ଠିକରେ ଖଣ୍ଡେ ଥାଇପାରୁନ କି ଆସିଛୁ।
ଆଜ୍ଞା, ମୁଁ ପ୍ରମୋଦ କୁମାର ମଲ୍ଲିକ, ଆଳି ବ୍ଲକ ଅରଗଳ ପଞ୍ଚାୟତରୁ ଆସିଛି।
କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳ ଅଫିସ କହିବେ?
ଆଜ୍ଞା, ଫନି ବାତ୍ୟାରେ ଆମ ଘର ଭାଙ୍ଗି ଯାଇଥିଲା, ତେଣୁକରି ଆମେ ଆସିଥିଲୁ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ନେଇ ଆସିଥିଲୁ।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା, ଆମେ ହରିଜନ ସାହିର ସମସ୍ତେ ଆସିଛୁ, ହରିଜନ ଲୋକ। ତେଣୁକରି ଯେତେବେଳେ ଫନି ବାତ୍ୟାରେ ଆମ ଘର ଦ୍ୱାର ଭାଙ୍ଗି ଯାଇଥିଲା, ଆମେ ଫନି ବାତ୍ୟା ଇନକ୍ୱାରି କରିବା ପାଇଁ ଆମର ସାର୍ ଯାଇଥିଲେ, RI sir ଯାଇଥିଲେ, VLW sir ଯାଇଥିଲେ। ଫନି ବାତ୍ୟା ଇନକ୍ୱାରି କଲା ପରେ ଆମେ ପଇସା ବି ପାଇଛୁ, 3200 ଟଙ୍କା ଲେଖା ଫନି ବାତ୍ୟାରେ ଆମେ ପାଇଛୁ। ତାପରେ ଏଇ ଯେଉଁ ଘର ଲିଷ୍ଟ ଆସିଛି, ଫନି ବାତ୍ୟା ଲିଷ୍ଟରେ ଆମ ନାମ ନାହିଁ। ଆମେ ତେଣୁକରି ଆସିଥିଲୁ ସେଇଥିପାଇଁ ସାର୍ଙ୍କ ପାଖକୁ ଅଭିଯୋଗ କରିବା ପାଇଁ, ଆମକୁ ନ୍ୟାୟ ଦିଅନ୍ତୁ, ଆମର କାହିଁକି ନାଁ କଟିଛି ଫନି ବାତ୍ୟାରେ, ତେଣୁକରି ସେଇଥିପାଇଁ ଅଭିଯୋଗ କରିକି ଆସିଛୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ଆମେ ଠିକ୍ ଅଛି, ଆପଣ ଦେଇକି ଯାଆନ୍ତୁ, ଦରଖାସ୍ତ ଦେଇକି ଯାଆନ୍ତୁ, ମୁଁ ବ୍ଲକକୁ।
ଯଦି ନ ପାଆନ୍ତି, ସରକାର ନ ଶୁଣେ ଅଭିଯୋଗ, କ'ଣ କରିବେ ତାହେଲେ?
ଆମେ ଆଜ୍ଞା, ଆମେ ହରିଜନ ସାହିର ସମସ୍ତେ ଆସିକି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବୁ, ଶେଷ ଥର ପାଇଁ କହିବୁ, ଲାଷ୍ଟକୁ ଅନଶନ କରିବୁ, ନହେଲେ ଏଠି ଆମେ ଶେଷରେ ମୃତ୍ୟୁ ମୁଖକୁ ଯେମିତି ଆମେ ମରିବୁ, ମରିବା ପାଇଁ ବି ପ୍ରସ୍ତୁତ ଅଛୁ।
ମୋ ନାଁ ଟୁନେଶ ଜେନା ଆଜ୍ଞା, ମୁଁ ଅରଗଳ ପଞ୍ଚାୟତରୁ ଆସିଛି।
କ'ଣ ହେଇଛି? ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ଅଭିଯୋଗ?
ଜିଲ୍ଲାପାଳ ଅଫିସ ଆସିଥିଲି ଆଜ୍ଞା, ମୋର ରାସନ କାର୍ଡ଼ କଟିଯାଇଛି। ପ୍ରଥମ ମୋର BPL ସଂସ୍ଥା ଥିଲାବେଳେ ମୁଁ ଚାଉଳ ପାଉଥିଲି। ଯେତେବେଳେ ରାସନ କାର୍ଡ଼ ସଂସ୍ଥା ଉଠିଲା, ମୋର ଏକଦମ କାର୍ଡ଼ କଲେ ନାହିଁ, ରାସନ କାର୍ଡ଼ କଲେ ନାହିଁ। ବହୁତ କଷ୍ଟରେ ମୁଁ ପରିବାର ମେଣ୍ଟେନ୍ କରିଛି। 2 ବର୍ଷ ମୋତେ କାର୍ଡ଼ ବି ମିଳିନଥିଲା କି ଚାଉଳ ମିଳିନାହିଁ। ମୁଁ ବହୁତ ଦୁଃଖିତ। ଆଉ ମୋର 3ଟା ଝିଅ, ଫ୍ୟାମିଲି ପରିବାର ମୋର 4, କିନ୍ତୁ ମୁଁ ମଜୁରୀ ଖଟି ବହୁତ ଚେଷ୍ଟା କରି ସେମାନଙ୍କୁ ପାଠ ବି ପଢ଼ଉଛି। ସମସ୍ତେ ପାଠ ପଢ଼ୁଛନ୍ତି, ବହୁତ ଚେଷ୍ଟାରେ ମୁଁ ପାଠ ପଢ଼ଉଛି। ଏ କଥା କହିଲେ ମୋତେ ଦୁଃଖିତ ଲାଗୁଛି ଆଉ ମୋ ଆଖିରୁ ମଧ୍ୟ ଲୁହ ଆସୁଛି। କିନ୍ତୁ ବାଧ୍ୟ ହୋଇ ମୁଁ ବହୁତ ଚେଷ୍ଟା କରି ଆ ଗୋଡ଼ ତଳେ ପଡ଼ ତା ଗୋଡ଼ ତଳେ ପଡ଼ି ରାସନ କାର୍ଡ଼ ମୋତେ ଯେଉଁ ଆମର ରାଜ୍ୟ ସରକାର ଯୋଜନାରେ ଚାଉଳ ମିଳୁଥିଲା, 8 ମାସ ମିଳିଲା ପରେ ଫେର କହିଲେ ତୁମର କାର୍ଡ଼ ଆସିଲେ। କାର୍ଡ଼ଟି ଏବେ ବି ମୋତେ ମିଳିଛି। ମୁଁ କାର୍ଡ଼ ପ୍ରଥମ କାର୍ଡ଼ ଯେତେବେଳେ ଏଣ୍ଟ୍ରି କରିବାକୁ ଗଲି, କହିଲେ ତୁମର ବନ୍ଦ ହେଇଯାଇଛି। କେଉଁ କାରଣରୁ କ'ଣ ହେଇଛି ଏଇଟା ବି ମଧ୍ୟ ମୁଁ ଜାଣିନାହିଁ, ତୁମର କେଉଁ କାରଣରୁ ବନ୍ଦ ହେଇଛି।
ଟୋଟାଲି ଉପରେ ବନ୍ଦ ହେଇଯାଇଛି।
ହଁ, ଟୋଟାଲ୍ ବନ୍ଦ ହେଇଛି, କୌଣସି ପରିବାର ଆଉ ଚାଉଳ ପାଉନାହାନ୍ତି, ଯିଏକି ଆଜି 7 ମାସ ହେଇଗଲା ଆଜ୍ଞା। କିନ୍ତୁ ମୁଁ ବ୍ଲକ ଯାଇଥିଲି, ବ୍ଲକ ଯିଏ ଆମର ଅଛନ୍ତି କାର୍ଡ଼ ବିଭାଗରେ, ହଁ, MI ପଚାରିଥିଲି, କହିଲେ ଚେଷ୍ଟା କରିବା, ହେଇଯିବ ନିଶ୍ଚିତ।
NMI ପଚାରିଥିଲେ?
ତାପରେ ମୁଁ ଯାଇକି ତାଙ୍କର ଯେଉଁ କାର୍ଡ଼ କରନ୍ତି ସୁଚିତ୍ରା ମ୍ୟାଡ଼ାମ୍ ବୋଲି, ତାଙ୍କ ପାଖକୁ ପହଞ୍ଚି କହିଲେ ଉପରୁ ଅର୍ଡ଼ର ଆସିଲେ ହେବ। ଉପର ଅର୍ଡ଼ର ବୋଲେ ମୁଁ ଭାବିଲି ଉପର ଅର୍ଡ଼ର ଆଉ କ'ଣ। ସେଠୁ ମୁଁ ଚିନ୍ତାଧାରା କଲି କ'ଣ ଉପର ଅର୍ଡ଼ର, ଉପର ଅର୍ଡ଼ର ଏମିତି ଭାବି ମୋତେ କହିଲେ କଲେକ୍ଟର ବାବୁଙ୍କ କତିକି ଗଲେ ବୋଧେ ହେବ। ତାହେଲେ ମୁଁ ଆଜି କଲେକ୍ଟର ବାବୁଙ୍କୁ ଆସିଥିଲି, ଜିଲ୍ଲାପାଳ ବାବୁଙ୍କୁ ଭେଟିଲି। ଜିଲ୍ଲାପାଳ କହିଲେ ଏଇଟା ତଦନ୍ତ କରିବି, ଚେଷ୍ଟା କରିବି, ତାପରେ ମୁଁ ଇନକ୍ୱାରି ପଠାଇବି, କ'ଣ କିଛି କରାଯିବ। ଇନକ୍ୱାରି କରିକି ଆସି ସାରିଲା ପରେ ବି ସମସ୍ତେ କହିଲେ ହଁ ତୋର ହେଇଯିବ। ଏବେ ବି ଇନକ୍ୱାରି ଯାଇଥିଲା, ତାପରେ ବି ଚାଉଳ ମିଳିଲାନି। କିନ୍ତୁ ମୁଁ ଏଭଳି ଅସୁବିଧାରେ ଚଳୁଛି, ଏଭଳି ପରିସ୍ଥିତି ଚଳୁଛି, ଆଉ ବି ଚଳିଲା ଭଳି କାପାସିଟି ନାହିଁ। ଯଦି ବି ମୋତେ ରାସନ କାର୍ଡ଼ ନ ମିଳେ, ଏଇ ମାସ ଶେଷ ସୁଦ୍ଧା ମୁଁ ଏ କଲେକ୍ଟର ଅଫିସ୍ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି, କିରୋସିନ ଢାଳିକି ମରିବି। ଏ କଥା ମୁଁ ଘରେ ବି ମଧ୍ୟ କହିଛି, ଆଉ ଏଠି ଜିଲ୍ଲାପାଳଙ୍କ କତିରେ କହିଛି। ପରିବାର କହୁଛନ୍ତି, ପିଲାମାନେ କହୁଛନ୍ତି ବାବା ତମେ ମରିବା ସଙ୍ଗେ ସଙ୍ଗେ ଆମେ ବି ମଧ୍ୟ ସେ କଲେକ୍ଟର ଅଫିସ୍ ସାମ୍ନାରେ ବି ପୋଡ଼ି ଜାଳିକି ମରିବୁ, କାରଣ ଦାନା ଯେତେବେଳେ ପେଟକୁ ନ ମିଳୁଛି।
ଆଉ ସରକାର କହୁଛି ମୁଁ ଦାନା ଦେଉଛି, କନା ଦେଉଛି, ଘର ଦେଉଛି, ଦରା ଦେଉଛି, ଅନେକ କିଛି ଦେଉଛି, କିନ୍ତୁ ପ୍ରକୃତ ଗରିବମାନେ ଏତେ ଦୁଃଖରେ ଅଛନ୍ତି ଯେ ସେ ଖୋଲିକି ଆଖି ଖୋଲିକି
ସରକାର କହୁଛନ୍ତି 5T ଯୋଜନା ସମସ୍ତଙ୍କ ପାଇଁ, କିନ୍ତୁ ଆପଣଙ୍କ 5T ଯୋଜନା କେତେ ଦୂର ସଫଳ ହେଇଛି?
କିଛି ମୁଁ ପାଇନାହିଁ ଆଜ୍ଞା। କାଳିଆ ଯୋଜନା କତିରୁ ମୋର କିଛି ବି ମୁଁ ପାଇନାହିଁ, କୌଣସି ଯୋଜନା ପାଇନାହିଁ କି କୌଣସି ମାନେ ସରକାର ସାହାଯ୍ୟ ବି ମଧ୍ୟ ମୁଁ ପାଇନାହିଁ।
ଆପଣ ତ ପାଉଥିଲେ, କେମିତି କ'ଣ ଇଏ ହେଲା?
ଏଇଟା କୌଣସି ହାତ ଲେଖାରେ ଦେଇଥିଲେ ସେତେବେଳେ ଆମକୁ, ମୋତେ ମିଳିଥିଲା ଏଇ ଖାତାରେ ହାତ ଲେଖା ଦେଇଥିଲେ, ଏଇ ଖାତାରେ ଦେଇଥିଲେ, ହାତ ଲେଖାରେ ଦେଇଥିଲେ ସାର୍, ଏଇ ହାତ ଲେଖାରେ ଦେଉଥିଲେ ସେତେବେଳେ। ତାପରେ କାର୍ଡ଼ ଆସିଲା, କାର୍ଡ଼ ଆସିଲା ପରେ ଏଣ୍ଟ୍ରି କଲା ପରେ ଏଣ୍ଟ୍ରି ହେଉନାହିଁ କୌଣସି କାରଣରୁ। କ'ଣ ମୁଁ ବୁଝିବାକୁ ଚେଷ୍ଟା କରିବାକୁ ହେଲା ବେଳକୁ ହଁ କୌଣସି କାରଣରୁ ହେଇନି, ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।